Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ହିଷ୍ଟ୍ରିର ଯେଉଁ ମଡ଼େଲ କୋଶ୍ଚିନ୍ ରହିଛି, ଆଜି ତାର ପେପର 2ଟା ଆଜି ଆମେ ଡିସ୍କସନ୍ କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବନ୍ଧୁଗଣ, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଇତିହାସରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଇ ପ୍ରଶ୍ନକୁ ଆଧାର କରି ଅନେକ ଗୁଡ଼ିଏ ପ୍ରଶ୍ନ ହେଇପାରିବ ଏବଂ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହିଁ ଦେଇଛି। ଆପଣ କୌଣସି ପ୍ରଶ୍ନକୁ ସହଜ ଭାବନ୍ତୁ ନାହିଁ ବା କୌଣସି ପ୍ରଶ୍ନକୁ ଭାବନ୍ତୁନି ଯେ ହାଲକାରେ ନେବେନି, କାରଣ ଏଇ ପ୍ରଶ୍ନ ହିଁ ଆପଣଙ୍କର ଲଙ୍ଗ ଟାଇପ୍ ବନିବ, ଏଇ ପ୍ରଶ୍ନ ହିଁ ଆପଣଙ୍କର ଅନେକ ଗୁଡ଼ିଏ MCQ ବନିବ। ତେଣୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବେ, ହେଲା। ହଉ, ଆଉ ଡେରି କରିବାନି। ଦେଖନ୍ତୁ କ'ଣ ରହିଛି। ନୀଳ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଚମ୍ପାରଣର ଜଣେ ସ୍ଥାନୀୟ ବ୍ୟକ୍ତି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ସେ କିଏ? ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ନୀଳ ଚାଷ କେଉଁଠି ହେଉଥିଲା? ବିହାରର ଚମ୍ପାରଣରେ, ଯେଉଁଟାକି ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ଆନ୍ଦୋଳନ ଥିଲା। ତାଙ୍କୁ ଗାନ୍ଧିଜୀଙ୍କୁ କିଏ ତାହେଲେ ଡାକିଥିଲେ? ରାଜକୁମାର ଶୁକ୍ଳ। କିନ୍ତୁ ଦେଖନ୍ତୁ, ଅନ୍ୟ ଅପସନ୍ ଗୁଡ଼ାକୁ ଆପଣ ଛାଡ଼ିବେନି, କାରଣ ସେଥିରୁ ବି ପ୍ରଶ୍ନ ହେଇପାରିବ। ଯେମିତି ରାଜେନ୍ଦ୍ର ପ୍ରସାଦ, ସେ କ'ଣ ଥିଲେ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ ଏବଂ ରାଜେନ୍ଦ୍ର ପ୍ରସାଦ ମଧ୍ୟ ଚମ୍ପାରଣକୁ ଗାନ୍ଧିଜୀଙ୍କ ସହିତ ଯାଇଥିଲେ। ଆଉ ଦାଦା ଅବଦୁଲ୍ଲା କ'ଣ ନା ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ପଠେଇଥିଲେ, ଆପଣ ମନେ ଥିବ, ଆଇନ ମୋକଦ୍ଦମା ଲଢ଼ିବା ପାଇଁ। ଏବଂ ଇନ୍ଦୁଲାଲ ଯାଜ୍ଞିକ କ'ଣ ନା ସିଏ ଗାନ୍ଧିଜୀଙ୍କର ଜଣେ ସହଯୋଗୀ ଥିଲେ ଖେଡ଼ା ଆନ୍ଦୋଳନରେ। ଯେତେବେଳେ ଖେଡ଼ା ଆନ୍ଦୋଳନ ହେଉଥିଲା, ସେତେବେଳେ ଗାନ୍ଧିଜୀଙ୍କର ଇଏ ଜଣେ ପ୍ରଧାନ ସହଯୋଗୀ ଥିଲେ। ଆଚ୍ଛା, ଗାନ୍ଧିଜୀଙ୍କର ଅନୁଗାମୀ କିଏ ହେଇଯାଇଥିଲେ ଖେଡ଼ା ଆନ୍ଦୋଳନରେ? କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବଢ଼ିଆ ବଢ଼ିଆ। ଦେଖନ୍ତୁ, ତାହେଲେ ଉତ୍ତର ହେବ ରାଜକୁମାର ଶୁକ୍ଳ। ସେ ଚମ୍ପାରଣକୁ ଗାନ୍ଧିଜୀଙ୍କୁ ଡାକିଥିଲେ। 2 ନମ୍ବର ପ୍ରଶ୍ନ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହେଇଥିଲା କଟକରେ। ସେହିଭଳି ବାଲେଶ୍ୱରରେ ହରେକୃଷ୍ଣ ମହତାବ କ'ଣ ଅନୁଷ୍ଠାନ ଗଢ଼ିଥିଲେ? ଯେମିତି ଆମେ ଅସହଯୋଗ ଆନ୍ଦୋଳନ ପଢ଼ିଛେ, ସେଠି ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କ'ଣ ହେଇଥିଲା? ସ୍ୱରାଜ ଆଶ୍ରମ ହେଇଥିଲା। ଅଳକ ଆଶ୍ରମ କେଉଁଠି ହେଇଥିଲା? ଜଗତସିଂହପୁର ହେଇଥିଲା। ତାହେଲେ ପଚାରିଛି ବାଲେଶ୍ୱରରେ କ'ଣ ହେଇଥିଲା? ମନେ ରଖନ୍ତୁ, ସବୁ ସ୍ୱରାଜ ଯେଉଁ ନାଁ ଗୁଡ଼ା ଆସିବ ସବୁ କଟକ ଲେଖିବେ, କିନ୍ତୁ ମନ୍ଦିର ନାଁ ଆଇଲେ ବାଲେଶ୍ୱର ଲେଖିବେ, ହେଲା। ସ୍ୱରାଜ ମନ୍ଦିର କେଉଁଠି ହେଇଥିଲା? ବାଲେଶ୍ୱରରେ ହେଇଥିଲା। ଏବଂ ଏଇ ସ୍ୱରାଜ ମନ୍ଦିରରୁ ଗୋଟିଏ ପତ୍ରିକା ପ୍ରକାଶ ପାଉଥିଲା, ତା ନାଁ ହେଉଥିଲା କ'ଣ କହିଲେ? ସ୍ୱରାଜ ସମାଚାର, ଯାହାକୁ ହରେକୃଷ୍ଣ ମହତାବ ସେଠୁ ପ୍ରକାଶ କରୁଥିଲେ, ହେଲା। ତାହେଲେ ହରେକୃଷ୍ଣ ମହତାବ ବାଲେଶ୍ୱରରେ ଗଢ଼ିଥିବା ଅନୁଷ୍ଠାନର ନାଁ କ'ଣ ଥିଲା? ସ୍ୱରାଜ ମନ୍ଦିର ଥିଲା। ଅଳକ ଆଶ୍ରମ କେଉଁଠି ଥିଲା? ଜଗତସିଂହପୁର ଥିଲା, ଜଗତସିଂହପୁରରେ। ଏବଂ ସ୍ୱରାଜ ସେବକ ସଂଘ କେଉଁଠି ଥିଲା? କଟକରେ ଥିଲା, ଯେଉଁଟା ଛାତ୍ରମାନେ କରିଥିଲେ, ହେଲା। ତାପରେ ଯିବା 3 ନମ୍ବର। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ କମିଶନ ହେଇଥିଲା। 1919ରେ ଆମେ ଜାଣିଛେ ଭାରତ ଶାସନ ଆଇନ ହେଇଥିଲା, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର କୁହାଯାଏ, ଯାହାକୁ କୁହାଯାଏ ଦ୍ୱୈତ ଶାସନ କୁହାଯାଏ, ବୁଝିପାରୁଛ ନା ନାଇଁ? ତେଣୁ ଏଥିରେ ଆମେ ଯଦି ଦେଖିବା, ଯେଉଁ ଭାରତ ଶାସନ ଆଇନ ହେଇଥିଲା ତାର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ କେଉଁ କମିଶନ ହେଇଥିଲା? ଆପଣ ଜାଣିଛନ୍ତି ହଣ୍ଟର କମିଶନ କାହିଁକି ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ କରିବା ପାଇଁ। ଓଡେନେଲ କମିଶନ କାହିଁକି ହେଇଥିଲା? ଆପଣଙ୍କର ସୀମା ନିର୍ଦ୍ଧାରଣ କରିବା ପାଇଁ। ସାମୁଏଲ ଓଡେନେଲଙ୍କ ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଟି ଥିଲା, ଯେଉଁଥିରେ ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ତାହେଲେ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କ'ଣ ହେଇଥିଲା ନା ସାଇମନ କମିଶନ ହେଇଥିଲା, ସାଇମନ କମିଶନ, ହେଲା। 4 ନମ୍ବର ଦେଖିବା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ବଢ଼ିଆ ପ୍ରଶ୍ନଟେ ଦେଇଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା। ତେବେ କୋରାପୁଟର ଲୋକମାନେ କେବେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଗଲେ? ଆପଣଙ୍କ ମନେ ଥିବ, 1942 ଅଗଷ୍ଟ 17ରେ କ'ଣ ଘଟଣା ଘଟିଥିଲା? 42 ଅଗଷ୍ଟ 17ରେ ଆପଣମାନେ ସମସ୍ତେ ଜାଣିଥିବେ। ଆଗେ ଅଗଷ୍ଟ 9ଟା ଆଲୋଚନା କରିବା। 1942 ଅଗଷ୍ଟ 8ରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଲା ଏବଂ ଅଗଷ୍ଟ 9ରେ ସମସ୍ତଙ୍କୁ ଆରେଷ୍ଟ କରିଦେଲେ ଇଂରେଜ ସରକାର। ଗାନ୍ଧିଜୀଙ୍କୁ ନେଇକି ଆଗା ଖାଁ ପାଲେସରେ ରଖିଦେଲେ ପୁନେରେ ଏବଂ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ଏମାନଙ୍କୁ ନେଇକି ରଖିଦେଲେ ଅହମ୍ମଦନଗର ଦୁର୍ଗରେ, ଆଉ ରାଜେନ୍ଦ୍ର ପ୍ରସାଦଙ୍କୁ ନେଇକି ରଖିଦେଲେ ପାଟନାରେ, ଗିରଫ କରିଦେଲେ। କିନ୍ତୁ ଆମେ ଯଦି ଦେଖିବା, 1942 ଅଗଷ୍ଟ 17ରେ କ'ଣ ହେଇଛି ନା ଦୁଇଟା ଘଟଣା ହେଇଛି। ଗୋଟେ ହେଉଛି କାଇପଦର ଡାକଘର ପୋଡ଼ି ହେଇଛି, ଆଉ ଗୋଟେ ହେଉଛି ଆପଣଙ୍କର ହେଉଛି କ'ଣ ଅଗଷ୍ଟ 17 ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀରେ ଯେଉଁ 5000 ଲୋକ ପୋଲିସ ଥାନା ଆକ୍ରମଣ କରିଥିଲେ, ଯେଉଁ ପୋଲକୁ ଭାଙ୍ଗି ଦେଇଥିଲେ, ଗାଁକୁ ଯିବା ପାଇଁ ଯେଉଁ ପୋଲ ଭାଙ୍ଗି ଦେଇଥିଲେ। ତାହେଲେ ପାପଡ଼ାହାଣ୍ଡି ଥାନାରେ କେବେ ଧ୍ୱଂସ ହେଇଥିଲା? 1942 ଅଗଷ୍ଟ 24, 1942 ଅଗଷ୍ଟ 24, ହେଲା। କୋଶ୍ଚିନ୍ ନମ୍ବର 5, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ବ୍ୟକ୍ତ କରିଥିଲେ। ଆମେ ଜାଣିଛେ ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ, ହେଲା। ଏବଂ ଏଇ ଯେଉଁ ଆଜାଦ ହିନ୍ଦ ଫୌଜ, ସେ ଯେଉଁ ତାଙ୍କ ଚାରୋଟି ବାହିନୀ ଥିଲା, ଆପଣ ଜାଣିଛନ୍ତି କ'ଣ କ'ଣ ବାହିନୀ? ଗାନ୍ଧୀ ବାହିନୀ, ନେହେରୁ ବାହିନୀ, ଆଉ ଗୋଟେ ହେଉଛି ଆଜାଦ ବ୍ରିଗେଡ୍, ଆଜାଦ ବାହିନୀ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ଥିଲା? ଆଉ ଗୋଟେ କ'ଣ ଥିଲା? ଲକ୍ଷ୍ମୀ ବାଇକ୍ରେ ନା ଝାନ୍ସୀ ରାଣୀ ବ୍ରିଗେଡ୍, ହେଲା। ମନେ ରଖିଦିଅ, ଗୋଟେ ହେଲା ଗାନ୍ଧୀ, ଗୋଟେ ହେଲା ନେହେରୁ, ଗୋଟେ ହେଲା ଆଜାଦ, ଆଉ ଗୋଟେ ହେଉଛି ଆପଣଙ୍କର ଝାନ୍ସୀ ରାଣୀ ବ୍ରିଗେଡ୍। ଏବଂ ଝାନ୍ସୀ ରାଣୀ ବ୍ରିଗେଡର ମୁଖ୍ୟ ଥିଲେ କିଏ? ଲକ୍ଷ୍ମୀ ସେହେଗଲ। ହେଲା। ତାପରେ 6 ନମ୍ବର, କେଉଁ ରାଜ୍ୟର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହେଇଛି? କର୍ଣ୍ଣାଟକର ପୂର୍ବ ନାଁ କ'ଣ ଥିଲା? ଦେଖନ୍ତୁ, ମାଡ୍ରାସ ନାଁ ବର୍ତ୍ତମାନ ହେଇଛି ଚେନ୍ନାଇ। ମିନିକୟ ଆମିନ ଡିବି, ଆଉ ଗୋଟେ ହେଉଛି ଆପଣଙ୍କର ମିନିକୟ ଆମିନ ଡିବି, ଆଉ ଗୋଟେ ଲାକାଡିବି, ଏଇ ତିନିଟାଙ୍କୁ ମିଶେଇକି ହେଇଛି ଆପଣଙ୍କର ଲାକ୍ଷାଦ୍ୱୀପ। ତାହେଲେ କେଉଁଟା କେଉଁଟା ବଦଳିକି ହେଇଛି କର୍ଣ୍ଣାଟକ ନା ମହୀଶୂର। ମହୀଶୂର, ମହୀଶୂରର ବାଘ କିଏ? ଟିପୁ ସୁଲତାନ, ମନେ ଅଛି ତା? ହଉ, 7 ନମ୍ବର, ଇଂରେଜମାନେ ଓଡ଼ିଶାର କେଉଁ ତିନୋଟି ଅଞ୍ଚଳକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ? ଓଡ଼ିଶାର କେଉଁ କେଉଁ ଜାଗାରେ ଇଂରେଜ ଥିଲେ? ଅନ୍ୟ ଜାଗାରେ ଆମେ ଦେଖିଛେ ରାଜାମାନେ ଥିଲେ, ଦେଶୀୟ ରାଜାମାନେ ଥିଲେ, କିନ୍ତୁ କେଉଁ କେଉଁ ଜାଗାରେ ଇଂରେଜମାନେ ଥିଲେ? କଟକ, ପୁରୀ, ବାଲେଶ୍ୱର। ହେଲା, କଟକ, ପୁରୀ, ବାଲେଶ୍ୱର, କଟକ, ପୁରୀ, ବାଲେଶ୍ୱର। ତାପରେ ଉତ୍କଳ ସମ୍ମିଳନୀର ମୋଟର କେତୋଟି ଅଧିବେଶନ ହେଇଥିଲା? ଏଟା କାହିଁ ଦେଇନି ବହିରେ, ତଥାପି ଆମେ ଯଦି ଦେଖିବା, ଉତ୍କଳ ସମ୍ମିଳନୀର କେଉଁ କେଉଁ ଅଧିବେଶନ ମୁଖ୍ୟ କଲେ? ପ୍ରଥମ ଅଧିବେଶନ, ଆଉ ଆପଣଙ୍କର ଅଷ୍ଟମ ଅଧିବେଶନ, ଦଶମ ଅଧିବେଶନ ଆଉ ଚକ୍ରଧରପୁର ଅଧିବେଶନ। ଏଇ ଏତିକି ନିଶ୍ଚିତ ପଢ଼ିକି ଯିବେ। ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ମିଶ୍ରଣକୁ ବିରୋଧ କରାଯାଇଥିଲା। ଦଶମ ଅଧିବେଶନରେ ଆପଣଙ୍କର ଓଡ଼ିଶାର ସୀମା ନିର୍ଦ୍ଧାରଣ କରା ହେବା ପାଇଁ କୁହାଯାଇଥିଲା। ଚକ୍ରଧରପୁର ଅଧିବେଶନରେ ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମକୁ ଉତ୍କଳ ସମ୍ମିଳନୀ ଗ୍ରହଣ କରିଥିଲା। ଚକ୍ରଧରପୁର ଅଧିବେଶନ very very important for long time. ତାପରେ ଦେଖିବା 9 ନମ୍ବର, ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ କେଉଁ ବଡ଼ଲାଟ ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣକୁ ଗୁରୁତ୍ୱ ଦେଇଥିଲେ? ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ଦେଖି କେଉଁ ବଡ଼ଲାଟ ଓଡ଼ିଶାକୁ ଏକାଠି କରିବା ପାଇଁ ଚେଷ୍ଟା କରିଥିଲେ? କିଏ? ଆମେ ଜାଣିଛେ ଲର୍ଡ଼ ରିପନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ 1882। ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରେଜୀ ଭାଷା ପ୍ରଚଳନ କରିଥିଲେ। ଆଉ ଗୋଟେ ହେଉଛି ଇଂରେଜ ଶିକ୍ଷା। ଆଉ ଗୋଟେ ଲର୍ଡ଼ ବେଣ୍ଟିକ୍ କରିଥିଲେ ସତୀଦାହ ପ୍ରଥା ଉଚ୍ଛେଦ। ତାହେଲେ କିଏ ସ୍ଥାନୀୟ କଳା ସ୍ଥାପତ୍ୟରେ ମୁଗ୍ଧ ହୋଇଯାଇଥିଲେ? ଲର୍ଡ଼ କର୍ଜନ। ତେଣୁ ଲର୍ଡ଼ କର୍ଜନ କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଶାକୁ ତାଙ୍କୁ ଡାକିଥିଲେ ନା ମଧୁବାବୁ, ତେଣୁ ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ଗୁରୁତ୍ୱ ଦେଇଥିଲେ। ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ ନିଜର ସବୁ ସମ୍ପତ୍ତିକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଛନ୍ତି? ଆପଣ ଦେଖୁଛନ୍ତି ଉତ୍କଳ ୟୁନିଭର୍ସିଟି, ସେଇ ଉତ୍କଳ ୟୁନିଭର୍ସିଟିକୁ କିଏ ସବୁ ନିଜର ପଇସା ଦେଇ ଦେଇଥିଲେ? କିଏ? ଦେଖନ୍ତୁ, ଏଇଠି ସବୁ ଯେଉଁ ନାଁ ଗୁଡ଼ା ଅଛି ଆମେ ଦେଖିବା। ହରେକୃଷ୍ଣ ମହତାବ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ଥିଲେ ପ୍ରଥମ, ହେଲା। ଏବଂ ସିଏ ହୀରାକୁଦ ନଦୀ ବନ୍ଧ କରିଛନ୍ତି, ଭୁବନେଶ୍ୱର ରାଜଧାନୀ କରିଛନ୍ତି। ଆଉ ଦେଖିବା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ଇଏ କେଉଁ ଦଳର ନେତା ଥିଲେ? ଇଏ ଆମର ସଂଯୁକ୍ତ ଦଳର ନେତା ଥିଲେ, ମନେ ରଖିଥିବେ, ସଂଯୁକ୍ତ ଦଳର ନେତା ଥିଲେ। ଏବଂ ବିଶ୍ୱନାଥ ଦାସ କଂଗ୍ରେସ ମନ୍ତ୍ରିମଣ୍ଡଳର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ କୃଷ୍ଣଚନ୍ଦ୍ର ଗଜପତି, ଏଇ ନାଁଟା ଟିକେ ମନେ ରଖିଥିବେ, ଇଏ ଜାତୀୟ ଦଳର ଲୋକ ଥିଲେ ଏବଂ ଇଏ ଆମର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ଯେଉଁ ଇଲେକ୍ସନ୍ ହେଇଥିଲା, ଇଏ ସରକାର ଗଠନ କରିଥିଲେ ଫାଷ୍ଟ, ହେଲା, କାରଣ କଂଗ୍ରେସ ରାଜି ହେଇନଥିଲା। ଇଏ ସରକାର ଗଠନ କରିଥିଲେ ଏବଂ ଇଏ ନିଜର ସବୁ ପଇସାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଇ ଦେଇଥିଲେ। କିଏ? କୃଷ୍ଣଚନ୍ଦ୍ର ଗଜପତି। ଗୋଟେ ହେଉଛି ତାଙ୍କର ଦୁଇଟି କାମ ମନେ ରଖିବେ, ଗୋଟେ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିଜର ସବୁ ପଇସା ଦେଇଥିଲେ, ଆଉ ଗୋଟେ କାମ ହେଉଛି କଟକରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ସେ ତାକୁ ମଧ୍ୟ ସବୁ ପଇସା ପତ୍ର ଦେଇଥିଲେ। ରାଜ୍ୟସଭା ଓ ଲୋକସଭାରେ ମୋଟ କେତେ ଜଣ ସଭ୍ୟ ଓଡ଼ିଶାରୁ ଯାଆନ୍ତି? ଆମେ ଜାଣିଛେ ଲୋକସଭାକୁ ଆମ ଓଡ଼ିଶାରୁ କେତେ ଜଣ ଯାଉଛନ୍ତି? 21। ରାଜ୍ୟସଭାକୁ କେତେ ଜଣ ଯାଉଛନ୍ତି? 10। ତାହେଲେ ଟୋଟାଲ କେତେ ହେବ? 21 10 31, ଟୋଟାଲ ହେବ 31 ହେବ, ସି ହେଲା, ସି ଅପସନ୍। 12 ନମ୍ବର, ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ମାନେ ଏସ୍ ସି, ଅନୁସୂଚିତ ଜନଜାତି ମାନେ ଏସ୍ ଟି ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ନିମ୍ନ ସଦନ, କେନ୍ଦ୍ରର ନିମ୍ନ ସଦନ କହିଲେ ଲୋକସଭା, ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି? ଦେଖନ୍ତୁ, ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି କେଉଁ ଧାରା? ଧାରା 330। 330 ଧାରା ଅନୁସାରେ ଆମର ଏସ୍ ସି ଏସ୍ ଟି ଭାଇ ଭଉଣୀମାନଙ୍କୁ ସେଠି ତାଙ୍କର ସ୍ଥାନକୁ ସଂରକ୍ଷିତ କରାଯାଇଛି, ସେମାନେ ଇଲେକ୍ସନ ଲଢ଼ିପାରିବେ। ଆଉ ମନେ ରଖିଥିବେ, ଆମ ବିଧାନସଭା ପାଇଁ କେତେ ଧାରା ନା ଧାରା 332। ଧାରା 332ରେ ବିଧାନସଭାରେ ଏସ୍ ସି ଏସ୍ ଟିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି ବା ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। 13 ନମ୍ବର, ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତର କେଉଁ ଭାଇସରାୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଦୃଢ଼ ମତ ପ୍ରକାଶ ପାଇଥିଲା? ଯେଉଁ ଗଡ଼ଜାତର ସମସ୍ୟା ଥିଲା, କେଉଁ ରାଜାମାନେ କୁଆଡ଼େ ମିଶିବେ, ତାକୁ କିଏ ସମାଧାନ କରିପାରିବେ, କେଉଁ ଭାଇସରାୟ? ଦେଖନ୍ତୁ, ଲର୍ଡ଼ ଲିନଲିଥଗୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ଭାଇସରାୟ ଥିଲେ। ଲର୍ଡ଼ ମିଣ୍ଟୋ 1919, ଯେଉଁ ମର୍ଲେ ମିଣ୍ଟୋ ଶାସନ ସରକାର, ମିଣ୍ଟୋ, ଲର୍ଡ଼ ମିଣ୍ଟୋ ନା ମଣ୍ଟେଗୁ ଚେମ୍ସଫୋର୍ଡ ହେଉଥିଲା 1919 ନାଇଁ କି? ଆପଣଙ୍କର ମିଣ୍ଟୋ ହେଉଛି 1909, 1909ରେ ଥିଲା ମର୍ଲେ ମିଣ୍ଟୋ ଶାସନ ସଂସ୍କାର। ତେଣୁ ଇଏ ବି ହେବନି, ଇଏ ବି ହେବନି। ଡେଲହାଉସି କଥା ଛାଡ଼ନ୍ତୁ, ଅଷ୍ଟମ ଶ୍ରେଣୀ ପାଠ, ରାଜସ୍ୱ ଲୋପ ନୀତି। କିନ୍ତୁ ଆମର ହେଉଛି କ'ଣ, ଗଡ଼ଜାତ ସମସ୍ୟାରେ ତାହେଲେ କିଏ ସମାଧାନ କରିପାରିଥାନ୍ତେ? Lord Mountbatten, Lord Mountbatten. 14 number, ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ କେଉଁଟି ଭାରତ ସରକାରଙ୍କର ଦାୟିତ୍ୱ ନଥିଲା?
ଇଂରେଜମାନେ ଭାରତ ଛାଡ଼ିକି ପଳାଇଲେ 1947 ଅଗଷ୍ଟ 15ରେ। ଭାରତ ସରକାର ତାପରେ ତାଙ୍କର ଦାୟିତ୍ୱ କେଉଁଟା ନଥିଲା? ଆମେ ଜାଣିଛେ, ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ଦେବା, ଲୋକ କଷ୍ଟ କରି ସ୍ୱାଧୀନତା ପାଇଛନ୍ତି, ତାକୁ ସୁଫଳ ଦେବା, ଏଇଟା ଥିଲା ତାଙ୍କ କାମ ଥିଲା। ଭାରତକୁ ଏକତ୍ର କରିବା ତାଙ୍କ କାମ ଥିଲା। ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ତାଙ୍କ କାମ ଥିଲା। କେଉଁଟା ନଥିଲା? ଏକ ଶକ୍ତିଶାଳୀ ଏକଛତ୍ରବାଦୀ ଶାସନ, ହିଟଲର ଭଳିଆ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବା ତାଙ୍କର ଦାୟିତ୍ୱ ନଥିଲା। ଏଇଟା ତାଙ୍କ ଦାୟିତ୍ୱ ନଥିଲା, ଅନ୍ୟଗୁଡ଼ା ସବୁ ଦାୟିତ୍ୱ ଥିଲା। ତାପରେ ଦେଖିବା 15 ନମ୍ବର, ଭାରତର କେଉଁ ଛୋଟ ସହରଟିକୁ ଫରାସୀମାନେ ସେମାନଙ୍କର ଉପନିବେଶର ସଦର ମହକୁମା ଭାବରେ ବ୍ୟବହାର କରୁଥିଲେ? ଫରାସୀମାନେ କେଉଁଠି ରହୁଥିଲେ? ଆପଣ ଜାଣିଛନ୍ତି, ଏ ସବୁ ଜାଗାରେ ରହୁଥିଲେ: ଚନ୍ଦନନଗର, ୟାନମ, ମାହେ, ପୁଦୁଚେରୀ। କିନ୍ତୁ ଉପନିବେଶ ସଦର ମହକୁମା, ତାଙ୍କ ହେଡ଼କ୍ୱାର୍ଟର କେଉଁଟା ଥିଲା? ପୁଦୁଚେରୀ, ପଣ୍ଡିଚେରୀ, ପୁଦୁଚେରୀ ହେଲା। କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ, ମୁଁ କହୁଛି ଆରମ୍ଭରୁ କହୁଛି, ପଞ୍ଚବାର୍ଷିକ ଯୋଜନା ନିଶ୍ଚିତ ପଢ଼ିକି ଯିବେ, ପଡ଼ିବ ଯାହାହେଲେ ବି। କେଉଁ ପଞ୍ଚବାର୍ଷିକ ଯୋଜନାରେ ସରକାରୀ ଉଦ୍ୟୋଗରେ ତିନିଟା ଲୌହ ଇସ୍ପାତ କାରଖାନା ହେଇଥିଲା? ପୂର୍ବ ଭିଡ଼ିଓରେ ମୁଁ କହିଛି। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ। ଆପଣଙ୍କର ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଯଦି ଆମେ କହିବା, ଯେଉଁଟାକୁ କୁହାଯାଉଥିଲା କୃଷିଜାତ ଦ୍ରବ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା, କୃଷିଜାତ ଦ୍ରବ୍ୟ କେମିତି ଅଧିକ ହେବ। ଏବଂ ଦ୍ୱିତୀୟ ତୃତୀୟ ପଞ୍ଚବାର୍ଷିକ ଯୋଜନା ଫେଲ୍ ହେଇଗଲା ଯୁଦ୍ଧ ପାଇଁ, ଭାରତ ଚୀନ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ ପାଇଁ। ତେଣୁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଏଇଟା ହେବ ସଠିକ୍ ଆନ୍ସର୍। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଯେଉଁଟା ପିସି ମାହାଲାନୋବିସ୍ଙ୍କ ଇଏ କରିଥିଲେ, ତାର ରୂପରେଖ ପ୍ରସ୍ତୁତ କରିଥିଲେ, ସେଇ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ଦେଶରେ ତିନିଟା ଲୌହ ଇସ୍ପାତ କାରଖାନା ହେଇଥିଲା। ତା ଭିତରୁ ଆମର ରାଉରକେଲା ଇସ୍ପାତ କାରଖାନା ଗୋଟିଏ। ଇଲେକ୍ଟ୍ରିକ୍ ଯାନ, ଆପଣ ଜାଣିଛନ୍ତି ଆଜିକାଲି ସବୁ ବାଇକ୍ ଗୁଡ଼ା ସବୁ ଇଲେକ୍ଟ୍ରିକ୍ ହେଇଗଲାଣି, ବ୍ୟାଟେରୀ ଗାଡ଼ି ବା ସବୁଜ ଯାନ ତାକୁ କୁହାଯାଉଛି। କାହିଁକି ନା କୁହାଯାଉଛି କ'ଣ ସୁନ୍ଦର ଦେଖାଯିବ ବୋଲି, ନା ଜୀବନ ରକ୍ଷା ହେଇପାରିବ, ନା ସଡ଼କ ଦୁର୍ଘଟଣା ରକ୍ଷା? ନା ନା ନା, ଇନ୍ଧନ ସଂରକ୍ଷଣ, ଆମେ ପେଟ୍ରୋଲ ବଞ୍ଚେଇ ପାରିବା, ଇନ୍ଧନ ସଂରକ୍ଷଣ କରିପାରିବା। 18 ନମ୍ବର, ଭାରତର ବୈଦେଶିକ ନୀତିର ଏକ ବୈଶିଷ୍ଟ୍ୟ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଭାରତ ନୀତି ହେଲା ଶାନ୍ତିରେ ରହିବ। ହେଲା, କେଉଁ ନୀତିରୁ ତାହା ଜାଣି ହେଇଛି? ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଅ ନା ନିରପେକ୍ଷତା? ନିରପେକ୍ଷତା କହିଲେ ଗୋଷ୍ଠୀ ନିରପେକ୍ଷତା ନା ହେବନି। ଆପଣ ପଡ଼ୋଶୀ ଦେଶ ସହିତ ସୁସମ୍ପର୍କ ନା। ଆପଣଙ୍କର ଏଇଟା ବସୁଧୈବ କୁଟୁମ୍ବକମ୍, ତା ଅର୍ଥ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତାପରେ ଦେଖିବା 19, ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ଆଇନ ହେଇଥିଲା? ଆପଣ ବଢ଼ିଆ କି ମନେ ରଖନ୍ତୁ, ଋଣ କାରବାରକୁ ବନ୍ଦ କରିବା ପାଇଁ ଆମର କେବେ ହେଇଥିଲା ନା ଆମେ ଯଦି ଦେଖିବା 1947 ମାର୍ଚ୍ଚ ମାସରେ ହେଇଥିଲା। 1947 ମାର୍ଚ୍ଚ ମାସରେ ହେଇଥିଲା। 1948ରେ କ'ଣ ହେଇଥିଲା ଆପଣଙ୍କର ମନେ ଅଛି? ହଁ, 1948ରେ ଗୋତି ପ୍ରଥା ଉଚ୍ଛେଦ ହେଇଥିଲା। ଆଉ ଗୋଟେ ହେଇଥିଲା ଆପଣଙ୍କର ମନ୍ଦିର ପ୍ରବେଶ ଆଇନ ହେଲା। ଏଇଟା ମନେ ରଖିବେ। ତାପରେ ଦେଖିବା 1950 ଜାନୁଆରୀରେ ତ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତାପରେ ଦେଖିବା 20 ନମ୍ବର, ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ନିମ୍ନ ଯୋଜନା ଗୁଡ଼ିକ ମଧ୍ୟରୁ କେଉଁଟା ଅପ୍ରାସଙ୍ଗିକ? ଆମେ ଜାଣିଛେ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ସେ ବିଜୁଳି, ସଡ଼କ, ପାଣି ବ୍ୟବସ୍ଥା କରୁଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଜବାହର ଗ୍ରାମ ଯୋଜନା କର୍ମନିଯୁକ୍ତି ଯୋଗାଉଛି। ଜନନୀ ସୁରକ୍ଷା ଯୋଜନା ସାମାଜିକ ନିରାପତ୍ତା ଯୋଗାଉଛି। କିନ୍ତୁ ମୋ କୁଡ଼ିଆ ଯୋଜନା, ସ୍କୁଲ ଘରଟେ ହେବ କ'ଣ ମୋ କୁଡ଼ିଆ ଯୋଜନାରେ? ନା। ମୋ କୁଡ଼ିଆ ଯୋଜନା କେତେବେଳେ ହୁଏ? ଯଦି ହାତୀ ଘର ଭାଙ୍ଗିଦେଲା ବା ଯଦି ଆପଣଙ୍କର ଘର ପୋଡ଼ିଗଲା ବା ବନ୍ୟା ହେଇଗଲା, ସେତେବେଳେ ଯେଉଁ ଘରଟା ମିଳିବ ତାକୁ କହନ୍ତି ମୋ କୁଡ଼ିଆ ଯୋଜନା। ତେଣୁ ସେତେବେଳେ ସ୍କୁଲ ହେବନି, ହେଲା, ଅନ୍ୟ ଗୁଡ଼ା ହେବ। କେନ୍ଦ୍ର ସରକାର ଯେଉଁ କରିଛନ୍ତି RMSA, ରାମସା ଯେଉଁଟାକୁ ଆମେ କହୁଛେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ତା ଲକ୍ଷ୍ୟ କ'ଣ? ଦେଖନ୍ତୁ, ଶିଶୁମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବା। ଏଇଟା କେବେ ହେଇଥିଲା? ଶିଶୁମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବା ହେଇଥିଲା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା 1995ରେ। ଆଉ ଆପଣ 14 ବର୍ଷ ପର୍ଯ୍ୟନ୍ତ ସବୁ ପିଲା ଯେମିତି ବିଦ୍ୟାଳୟ ଛାଡ଼ିବେନି, ଏଟା ହେଉଥିଲା ସାର୍ବଜନୀନକରଣ, ବିଦ୍ୟା ଶିକ୍ଷାର ସାର୍ବଜନୀନକରଣ ହେଲା। ତାହେଲେ କ'ଣ ରାମସା କ'ଣ କରିବ? RMSA କ'ଣ କରିବ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ କ'ଣ କରିବ ନା 14ରୁ 18 ବର୍ଷ ପିଲାମାନଙ୍କୁ ସୁଲଭ ଓ ସୁଶିକ୍ଷା ପ୍ରଦାନ କରିବ। ଅପସନ୍ ବି ହେବ ସଠିକ୍ ଆନ୍ସର। ତାପରେ ଦେଖିବା 22 ନମ୍ବର, ଜମିଦାରମାନଙ୍କ ଠାରୁ ଜମି ସଂଗ୍ରହ କରି ଜମି ନଥିବା ଗରିବ ଲୋକମାନଙ୍କୁ ପ୍ରଦାନ କରାଯାଉଥିବା ଆନ୍ଦୋଳନକୁ କ'ଣ କୁହାଯାଏ? ଜମିଦାରଙ୍କଠୁ ବିଲ ଆମେ ନେଲେ, ଜମିଦାରଙ୍କଠୁ ଜମି ନେଲେ, ଯେଉଁମାନେ ଗରିବ ଲୋକ ତାଙ୍କର ଜମି ନାହିଁ, ଆମେ ତାଙ୍କୁ ଜମିଟା ଦେଇଦେଲେ, ବାଣ୍ଟିଦେଲେ, ସେଟା କ'ଣ କୁହାଯାଏ? ଭୂଦାନ ଆନ୍ଦୋଳନ। କ'ଣ କୁହାଯାଏ? ଭୂଦାନ ଆନ୍ଦୋଳନ। ତାର ପୁରୋଧା କିଏ ଥିଲେ? ବିନୋବା ଭାବେ, ବିନୋବା ଭାବେ ହେଲା, ବିନୋବା ଭାବେ। ତାପରେ ଦେଖିବା 23 ନମ୍ବର, ଓଡ଼ିଶା ସରକାର କେଉଁ କମ୍ପାନୀକୁ ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା କରାହେଇଛି? ସିମେଣ୍ଟ କାରଖାନା ଜିନ୍ଦଲ ନୁହେଁ, ଟାଟା ନୁହେଁ, ଏଟା ସବୁ ଲୌହ ଇସ୍ପାତ। ମିତ୍ତଲ ନୁହେଁ, ଡାଲମିଆ କମ୍ପାନୀ। ଆପଣ ଜାଣନ୍ତି DSP Dalmia, Dalmia cement ଦେଖୁଥିବେ ହେଲା। ତାହେଲେ ହୀରାକୁଦ ଯେଉଁ ନଦୀ ଯୋଜନା ହେଇଥିଲା, ହୀରାକୁଦ ନଦୀବନ୍ଧ ଯୋଜନା ହେଇଥିଲା, ତାର ଚାହିଦାକୁ ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ କ'ଣ କରାଗଲା? ଗୋଟେ ସିମେଣ୍ଟ କାରଖାନା ସ୍ଥାପନ ନିମନ୍ତେ ସୁବିଧା ଦିଆଯାଇଥିଲା, ଯାହାର 40% ସେୟାର ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଣିଥିଲା, 40% ସେୟାର ଆପଣ ଜାଣିଥିବେ ନା ନାଇଁ? ନିମ୍ନୋକ୍ତ ତଥ୍ୟ ଗୁଡ଼ିକ ମଧ୍ୟରୁ ଭିତ୍ତିଭୂମିର ବିକାଶର ଆଧାର କେଉଁଟା ନୁହେଁ? ଭିତ୍ତିଭୂମିର ବିକାଶ କରିବା, ଭିତ୍ତିଭୂମିକି ଇଂଲିଶରେ କହନ୍ତି ଇନଫ୍ରାଷ୍ଟ୍ରକ୍ଚର।
ଆମେ ଜାଣିଛେ ରେଳପଥ କରୁଛେ ମାନେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରୁଛେ, ଜଳସେଚନ କେନାଲ ଫେନାଲ କରୁଛେ ମାନେ ଇନଫ୍ରାଷ୍ଟ୍ରକ୍ଚର କରୁଛେ, ମାନବ ସମ୍ବଳକୁ ଭଲ ଭାବରେ ଟ୍ରେନିଂ ଦେଉଛେ, ଇନଫ୍ରାଷ୍ଟ୍ରକ୍ଚର ହେଉଛି। କିନ୍ତୁ ରାଜ୍ୟକୁ ମିଶ୍ରଣ ଏଇଟା ନୁହେଁ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ ଆପଣଙ୍କର। ଏଇଟା ଭିତ୍ତିଭୂମିର ବିକାଶ ନୁହେଁ। ଆପଣଙ୍କର ଭିତ୍ତିଭୂମି କହିଲେ ସଡ଼କ ପଥ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ ହେଲା, ଏଇଟା ହେଉଛି ଆପଣଙ୍କର ଭିତ୍ତିଭୂମି। ତାପରେ ଦେଖିବା କେଉଁ ଦେଶର ସୀମା ଆମ ଦେଶର ଉତ୍ତର ପୂର୍ବ ସୀମାକୁ ଲାଗିଛି? ଉତ୍ତରକୁ ପୂର୍ବକୁ। ଏଇଟା ମିଆଁମାର ହେଇଥାନ୍ତା, କିନ୍ତୁ ଉତ୍ତର କଥା ଯେତେବେଳେ ପଚାରି ଦେଇଛି, ଏଇଟା ହେବ ଆପଣଙ୍କର କ'ଣ? ଭୁଟାନ। ଭୁଟାନ ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଏଇଆ ଥିଲା 25ଟି ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯାହା ପ୍ରଶ୍ନ ହେଲା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।